ମୋର୍ ନାଁ ସଦାଶିବ ମୁଗୁରି ଆଉ ମୁଇଁ ବଡ଼ଲି ଛକ ୱାର୍ଡ଼ ନମ୍ବର 1 ରହେ।
କାଣା ହେଇଥିଲା, କେନୁ ପାଇଥିଲ, କେନ୍ତା ହେଇଛେ?
ଏଇଟା ଆମର୍ ଚନ୍ଦନନଗର 1 ନମ୍ବର ୱାର୍ଡ଼ରୁ ମୁଇଁ ଘରକେ ଖାଇବାର୍ ଲାଗି ଯାଉଥିଲି 10:30 ବଜେ, ଏଇଟା ପଡ଼ିଥିଲା। ମୁଇଁ ବେଟିକରି ଉଡ଼େଇକରି ଆପଣଙ୍କୁ କଲ୍ କରିଥିଲି। ଶୁକ୍ରବାର ଦିନ ପାଇଛେଁ। ଶୁକ୍ରବାର ଦିନ ସକାଳୁ ମୁଇଁ ପାଇଲି ବେଲେ ଆପଣଙ୍କର ନମ୍ବର ନୁରବାର୍ ଲାଗି ବହୁତ ଦୁକାନକେ ଗଲି, ଚାରି ପାଞ୍ଚଟା ଦୁକାନକୁ ଗଲି। ତେନୁ ଯାଇକିରି ମୋତେ ଗୋଟେ ଭାଇଟେ ଆଇଲେ ବେଲେ ଏଜୁକେଟେଡ଼ ଆନ୍, ସେମାନେ ନିଜେ କହିଲେ ଇଣ୍ଟରନେଟ୍ ମାର। ମୁଇଁ ତ ବେଶୀ ମୋର୍ ଇଟା ନାଇଁ ବେଲେ ସେମାନେ ନିଜେ ମାରିକରି ମୋତେ କଣ୍ଟାକ୍ଟ ନମ୍ବର ବାହାର କରିଦେଲେ। ମୁଇଁ ନିଜେ ତେରୁ ଆପଣଙ୍କୁ କଣ୍ଟାକ୍ଟ କଲି କି ସେ ଏ ବ୍ୟକ୍ତିଟା ଗୋଟେ ହଜି ଯାଇଛି ଜିନିଷଟେ, ତାକୁ ଦିଲେଇ ଦେବାର୍ ପାଇଁ ମୁଁ ଏ ଜିନିଷଟା ଇଣ୍ଟରନେଟ୍ରେ ଛାଡ଼ବାର୍ ଲାଗି କହିଲି ତାକୁ। ରାଜ ଶର୍ମା ସାର୍ ଯେତେବେଲେ ଫୋନ୍ କଲେ, ତାକୁ ଯେତେବେଲେ ଫୋନ୍ କଲେ, ଯାହାର ବ୍ୟକ୍ତିଟା ହଜିଯାଇଥିଲା, ତାମାନେ ମୋତେ ରାଜ ଶର୍ମା ସାର୍ ଫୋନ୍ କଲେ, ଡକାଇଲେ। ବେଲେ ସେ ବ୍ୟକ୍ତିଟା ଆସିଥିଲେ। ବେଲେ ତାକର୍ ସାଙ୍ଗେ ତାକର୍ voter ID, PAN card check କରିକରି ନା ତାକୁ ରିଟର୍ଣ୍ଣ କରାଗଲା। ଆପଣମାନେ ବି ଯେବେ ଯାହାର ଜିନିଷ ହଜି ଯାଇଛେ, ତାକୁ ଟିକେ ହେଲ୍ପ କରୁନ୍, ଜଲ୍ଦି ଶୀଘ୍ର ତାକୁ ଦେଇପାରୁନ୍। ଯାହାର ସୁବିଧା ଅସୁବିଧା ଦେଖୁନ୍, କେବେ କିଏ ଅନେକ ଜିନିଷ ହଜେଇ ଦଉଛନ୍, ତାକର୍ ଗୋଟେ ଯୋଗାଯୋଗ କରି କରି ତାକୁ ଦେଇଦଉନ୍ ବେଲେ ସେଟା ଭଲ୍ ସୁବିଧା ହେବା, ଭଲ୍ ଖୁସି ମିଲ୍ବା ଆପଣମାନଙ୍କୁ ବି, ଆମକୁ ମାନଙ୍କୁ ବି। ପବ୍ଲିକକେ ବହୁତ ଦୁଃଖିତର କଥାଟେ, ଜଣେ ହଜେଇ ଦେଇଥିଲେ ତାମାନେ କେନ୍ତେ ବ୍ୟକ୍ତିଟା ଚଲି ପାରବା, ଲେକିନ୍ ଆମେ ଯଦି ତାକୁ ରିଟର୍ଣ୍ଣ କରିପାରମା, ବହୁତ ଖୁସିର କଥା ଏଇଟା। ଆପଣମାନେ ବି ଯେତେ ଜଲ୍ଦି ପାରିବେ ବେଲେ ଯାହାର ବି ସାହାଯ୍ୟ କରିପାରିବେ, ବହୁତ ବଢ଼ିଆ। ଇଦିନ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ସବୁ ଅଛି। ଯଦି ନାଇଁ ପାଇଥିଲେ କେମିତି ଅସୁବିଧା ହେଇଥାନ୍ତା। ଯଦି ଆମେ ମାନେ ପାଇଛୁଁ ବୋଲି ଆମେ ରିଟର୍ଣ୍ଣ କରିପାରୁଛୁଁ, କାଁ ହେଲେ ଆମେ ଜାଣିପାରୁଛୁଁ କି ଇ ଅସୁବିଧାଟା କାଣା ଯେ ଆମେ ନିଜେ ଅନୁଭବ କରିପାରୁଛୁଁ। ଲେକିନ୍ ସେ ଜିନିଷଟା ଆପଣମାନେ ଜାନୁନ୍ ଯେ ଆପଣ କେମିତି ହେଲ୍ପ କରିପାରିବେ ଇ ଜିନିଷଟାକେ, ସେ ଜିନିଷ ଟିକେ ସୁବିଧା କରିପାରୁନ୍।
ମୋର୍ ନାଁ ହେଉଛି ଉମେଶ ନାୟକ। ଆମ ଡିଷ୍ଟ୍ରିକ୍ଟ ହେଉଛି ସୁବର୍ଣ୍ଣପୁର। ମୋର୍ କାଣା ହେଇଥିଲା, 2 ଦିନ ତଳେ ମୋର୍ ପର୍ସ ଗୋଟେ ହଜିଯାଇଥିଲା। ଯେତେବେଲେ ମୋର୍ ସାଙ୍ଗଟା ଜାଣିଲେ, ଏଇଟା ତୋର ଡକୁମେଣ୍ଟ କାଲି ଏନ୍ତା ସେନ୍ତା ବୋଲି ମାନେ କହିଲେ। ଇମାନଙ୍କର ନାଁ ହେଉଛି ବିବେକ। ତାପରେ ମୁଁ ତାଙ୍କୁ ହଁ ବୋଲି କହିଲି। ତାପରେ ମୁଁ ଦେଖିଲି, ସେଥିରେ ରାଜ ଶର୍ମା ଲେଖା ହେଇଥିଲା, ସେଥିରେ ତାଙ୍କର ନମ୍ବର ଦିଆଯାଇଥିଲା। ତାପରେ ମୁଁ ତାଙ୍କୁ ଫୋନ୍ କରି କଣ୍ଟାକ୍ଟ କଲି ଆଉ ସେନ ତାଙ୍କୁ ଯିଏ ପାଇଥିଲା ତାଙ୍କୁ ଫୋନ୍ କରି କଣ୍ଟାକ୍ଟ କଲି। ତାପରେ ଆମେ ଦୁଇ ଜଣ ଆସିକିରି ଭେଟ ହେଇକିରି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆମର ଡକୁମେଣ୍ଟଟା ନେଇପାରିଲୁ। ସେଥିର୍ଲାଗି ରାଜ ଶର୍ମାକୁ ବହୁତ ଧନ୍ୟବାଦ, ଆଉ ଯିଏ ପାଇଥିଲେ ସେ ରିଟର୍ଣ୍ଣ କରିଦେବାରୁ ତାଙ୍କୁ ବି ବହୁତ ଧନ୍ୟବାଦ। ମୋର୍ ପର୍ସରେ ATM ଥିଲା, ପାନ୍ କାର୍ଡ଼ ଥିଲା, ଭୋଟର କାର୍ଡ଼ ଥିଲା, ଆଧାର କାର୍ଡ଼ ଥିଲା, ଆଉ ହସ୍ପିଟାଲର ବହୁତ ପ୍ରକାର ଏମିତି କେସ୍ର ରିପୋର୍ଟ ମାନେ ବି ଥିଲା। ସେଟା ମୁଁ ପାଇକିରି ଏବେ ମୁଁ ବହୁତ ଖୁସି ଅଛେ। ସେଥିର୍ଲାଗି ରାଜ ଶର୍ମା ସାର୍ଙ୍କୁ ଆଉ ସଦାଶିବଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଯଦି ମୁଇଁ ନାଇଁ ପାଇଥିନି, ଏଥିରେ ବହୁତ ବହୁତ ଜରୁରୀ ଡକୁମେଣ୍ଟ ମାନେ ଥିଲା, ସେଟା ମାନେ ନାଇଁ ପାଇଥିନି, ବହୁତ ହଇରାଣ ହେବାକୁ ପଡ଼ିଥିତା।